ସ୍ୱାଗତ ସଙ୍ଗୀତ କଲେ ରବୀନ୍ଦ୍ରନାଥ ସେଠୀ ସଭାପତିତ୍ୱ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ସାମଲ ବାଳ ବାଟିକା ପୋଷକ ପାଇଁ ତିନି ପୁରସ୍କାର ପରିଚାଳିତ ନିତ୍ୟକ୍ରମ। ଗୋପାଳପୁର ଏସ.ଏସ.ଡି. ବାଳିକା ବିଦ୍ୟାଳୟଠାରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ। ଥୁଆମୂଳ ରାମପୁର ବ୍ଲକର ବାଳିକା ଉଚ୍ଚ ବିଦ୍ୟାଳୟ ଏସ.ଏସ.ଡି. ଗୋପାଳପୁରଠାରେ ଆଜି 19/4/2025 ଶନିବାର ଦିନ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୀନାକ୍ଷୀ ସାମଲଙ୍କ ଅଧ୍ୟକ୍ଷତାରେ 2024-25 ଚଳିତ ବର୍ଷ ବିଦ୍ୟାଳୟର ଉନ୍ନତିକରଣ ହେବ, ତାକୁ ନେଇ ବୈଠକ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଓ ଶ୍ରୀ ଶ୍ରୀ ଗଣେଶ ଦେବଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରିବା ପରେ ଛାତ୍ରଛାତ୍ରୀମାନେ ଅଭିଭାବକମାନଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରି ବୈଠକ ଆରମ୍ଭ କରି। ବୈଠକରେ ଛାତ୍ରୀମାନଙ୍କ ପାଠ ପଢ଼ିବା ବାଧା ହେଉଛି, ଯାହାକି ଶ୍ରେଣୀ ଗୃହ ଅଭାବ ସହ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ହେଉଛି। ପୁଣି ହଷ୍ଟେଲରେ ରହିବା ପାଇଁ ଜାଗା ଅଭାବ ଅଟନ ହେଉଛି। ଏହାକୁ ନେଇ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନ ଲୋକ ପ୍ରତିନିଧିମାନଙ୍କୁ ଜଣାଇଲା ପରେ ବି କେହି ଦୃଷ୍ଟି ଦେଉନଥିବା କାରଣ କଣ? ହଷ୍ଟେଲରେ ଜାଗା ନଥିବା ଯୋଗୁଁ ଡେସ୍କଲାରରେ ନାମ ଲେଖା ପ୍ରକ୍ରିୟା ଚାଲିଛି। ଛାତ୍ରୀମାନେ ଗ୍ରୀଷ୍ମ ଛୁଟିରେ କିପରି ପାଠ ପଢ଼ା ପ୍ରତି ମନ ବଳାଇ ପଢ଼ିବା ପାଇଁ ଆଗ୍ରହ କରିବେ, ତାହାକୁ ନେଇ ଛାତ୍ରୀମାନଙ୍କ ପିତାମାତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, 100ରୁ ଅଧିକ ଅଭିଭାବକ ବୈଠକରେ ଉପସ୍ଥିତ ରହି। ବୈଠକକୁ ରବୀନ୍ଦ୍ରନାଥ ସେଠୀ ସଭାପତିତ୍ୱ କରିଥିବା ବେଳେ ଶ୍ରେଣୀ ଶିକ୍ଷକ ଧନ୍ୟବାଦ ଜଣାଇ ବୈଠକ ସମାପ୍ତ କରି ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇ। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।